କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 5000 ଟଙ୍କା ନେଇ 6 ୟୁନିଟ୍ ଭୁଲ ପ୍ଲେଟଲେଟ୍ ଯୋଗାଇ ଦେଇଥିବା ଅଭିଯୋଗରେ ଜଣେ ଦଲାଲକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଅଜୟ ନାୟକଙ୍କ ଘର ବାଲେଶ୍ୱରର ସୋର ଅଞ୍ଚଳରେ ଓ ସେ କଟକର ବିଡ଼ାନାସୀରେ ରହୁଥିଲେ। ରୋଗୀଙ୍କ ସମ୍ପର୍କୀୟ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାର ନିକଟରେ ପ୍ଲେଟଲେଟ୍ ନେଇ ପଚରାଉଚୁରା କରୁଥିବା ବେଳେ ଏହି ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ। ସେ ପଇସା ନେଇ ଏବି ନେଗେଟିଭ୍ ବଦଳରେ 6 ୟୁନିଟ୍ ପଜିଟିଭ୍ ପ୍ଲେଟଲେଟ୍ ଦେଇଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟ ଏନେଇ ପଚାରିବାରୁ ପ୍ୟାକେଟ୍ ଉପର ଲେଖାକୁ କଟାକଟି କରି ସେ ନେଗେଟିଭ୍ ଲେଖିଦେଇ ରୋଗୀଙ୍କ ସମ୍ପର୍କୀୟକୁ ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଅନୁସନ୍ଧାନ କରି ଅଭିଯୁକ୍ତ ଦଲାଲକୁ ଗିରଫ କରିବା ସହିତ 6 ୟୁନିଟ୍ ପ୍ଲେଟଲେଟ୍ ଓ 6ଟି ବ୍ୟାଗ୍ ଜବତ କରିଥିଲା।
ଗତକାଲି ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟକୁ ଆଧାର କରିକି ସଦର ଥାନାରେ ଗୋଟେ କେସ୍ ପଞ୍ଜୀକୃତ ହୋଇଛି, ଯାହାର ସଂଖ୍ୟା ହେଲା 536, ଡେଟେଡ୍ 29/9/2024, ଅଣ୍ଡର ସେକ୍ସନ୍ 318 କ୍ଲଜ୍ 4 BNSS। ଏଥିରେ ଏ କେସ୍ର ତଦନ୍ତ ସମୟରେ ଯାହା ଜଣାପଡ଼ିଲା, ସେଥିରେ ଏଇ ଯେଉଁ କମ୍ପ୍ଲେନାଣ୍ଟଙ୍କର ଜଣେ ମାନେ ରିଲେଟିଭ୍, ସେ ତାଙ୍କର ପୀଡ଼ିତ ଥିଲେ, ତାଙ୍କ ପାଇଁ ବ୍ଲଡ଼ର ଯେଉଁ ପ୍ଲେଟଲେଟ୍ ଆବଶ୍ୟକତା ଥିଲା। ସେ ବହୁତ ଖୋଜାଖୋଜି କଲେ। ତାପରେ ସେ ପହଞ୍ଚିଲେ ସେଣ୍ଟ୍ରାଲ ଷ୍ଟୋର ଯେଉଁ ଆମର ଅଛି, ସେଠି ମଧ୍ୟ କଣ୍ଟାକ୍ଟ କଲେ, କିନ୍ତୁ ସେ କେଉଁଠି ପାଇଲେ ନାହିଁ। କିନ୍ତୁ ଜଣେ ଲୋକ ସହିତ ଦେଖାହେଲା, ଆମର ଯିଏ ଅଭିଯୁକ୍ତ ଅଛନ୍ତି ଅଜୟ ନାୟକ ବୋଲି, ତାଙ୍କ ସହିତ ଦେଖାହେଲା। ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ ପାଇଁ ଏ ପଜିଟିଭ୍, ୟାଙ୍କର ଗ୍ରୁପ୍ ଥିଲା ଏ ପଜିଟିଭ୍, ଏ ନେଗେଟିଭ୍ ଥିଲା। ଇଏ କହିଲେ, ମୁଁ ଏ ନେଗେଟିଭ୍ର ଗ୍ରୁପ୍ର ଯେଉଁ ପ୍ଲେଟଲେଟ୍ ଆପଣଙ୍କ ପାଇଁ ଯୋଗାଡ଼ କରିଦେବି। ଆକର୍ଡ଼ିଂଲି ସେ ତାଙ୍କୁ 5000 ଟଙ୍କା ଦେଲେ ଏବଂ ଇଏ ତାଙ୍କୁ ତାପରେ ଆଣିକି ବ୍ଲଡ଼ 6 ପ୍ୟାକେଟ୍ର ଯେଉଁ ପ୍ଲେଟଲେଟ୍ ତାଙ୍କୁ ଦେଖେଇଲେ। କିନ୍ତୁ ଇଏ ଯେତେବେଳେ କମ୍ପ୍ଲେନାଣ୍ଟ ଯେତେବେଳେ ଦେଖିଲେ ଯେ ସେ ସେଥିରେ ଟିକେ ଓଭର ରାଇଟିଂ କରାହେଇଛି ଆଉ ଏଇଟା ଆଣିକି ଏ ପଜିଟିଭ୍ ଦେଲେ ଯେମିତି, ସେ କହିଲେ ଯେ ମୋର ତ ଏ ନେଗେଟିଭ୍ ଦରକାର, ଆପଣ ମୋତେ ଏ ପଜିଟିଭ୍ କାହିଁକି ଦେଲେ? ସେ କହିଲେ, ନାଇଁ, ଏଇଟା ଭୁଲ ହେଇଯାଇଛି, ମୁଁ ଯାଇକି କରିକି ଆଣି ଆସୁଛି ପୁଣି ଚେଞ୍ଜ କରିକି। ତାପରେ ସେ ଆଣିକି ତାପରେ ଓଭର ରାଇଟିଂ କରିକି ନେଗେଟିଭ୍ କରିକି ତାଙ୍କୁ ଦେଲେ। ୟାଙ୍କର ଡାଉଟ୍ ହେଲା। ଇଏ ଡାକ୍ତରଙ୍କୁ ଯେତେବେଳେ ଦେଖିଲେ, ଡାକ୍ତର ଦେଖିଲେ ଯେ ଏଇଟା ହେଉଛି ଏ ନେଗେଟିଭ୍ ନୁହଁ, ଏ ପଜିଟିଭ୍ର ବ୍ଲଡ଼ ଗ୍ରୁପ୍। କିନ୍ତୁ ସେତେବେଳକୁ ତାଙ୍କଠୁ ସେ ପଇସା ନେଇଯାଇଥିଲେ ଏବଂ ଏଥିରେ ତାଙ୍କୁ ଯେଉଁ ଠକିଥିଲେ, ସେଥିପାଇଁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ସେ ଯେଉଁ ପ୍ଲେଟଲେଟ୍ର 6 ପ୍ୟାକେଟ୍ ଏବଂ ଯେଉଁଟା ରସିଦ ଥିଲା, ତାକୁ ଜବତ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।